ଯାଜପୁର ଯୁଦ୍ଧ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସନତ ଗଡ଼ତିଆଙ୍କ ନାଁରେ ମୋହର ମାରିଲା କେନ୍ଦ୍ରୀୟ ନେତୃତ୍ୱ। ବିଜେଡିରୁ ରୀତା ସାହୁ ଓ କଂଗ୍ରେସରୁ ଲଢ଼ିବେ ଦିଲ୍ଲୀପ ପଣ୍ଡା। ଆସନ୍ତାକାଲି ନାମାଙ୍କନ ଦାଖଲ। ପୁରୀରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ଲାଙ୍କ ଫାୟାରିଂ ଘଟଣା। ଆୟୋଜକ ନାରାୟଣ ସାହୁଙ୍କ ସମେତ ଉତ୍ତରପ୍ରଦେଶର 3 ଅଙ୍ଗରକ୍ଷୀ ଗିରଫ, 2 ବନ୍ଧୁକ ଜବତ। କମିପାରେ ପିଆଜ ଦର। ପିଆଜ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ପିଆଜ ରପ୍ତାନୀ ଆଇନରେ ସଂଶୋଧନ କରି ରୋକ ଲଗାଇଲେ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ। ଥମୁନି ଲଜ୍ଜା। ଜୁନାଗଡ଼ ପରେ ରାଉରକେଲାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୂଜା ବୁଲାଇ ନେବା ବାହାନାରେ 3 ଯୁବକ ଦୁଷ୍କର୍ମ କରିଥିବା ନେଇ ଏତଲା। ସେକ୍ଟର 7 ଥାନାର ତଦନ୍ତ, 3 ଯୁବକ ଅଟକ। ନନ୍ଦନକାନନ ପରେ ବିଭିନ୍ନ ସ୍ଥାନରେ ବ୍ୟାପୁଛି ହର୍ପିସ୍ ଭୂତାଣୁ। ବାଙ୍କି ଓ ବାଂଶପାଳରେ 2 ହାତୀ ଅସୁସ୍ଥ। ଚିକିତ୍ସା ପାଇଁ ଯିବେ ଶିମିଳିପାଳ ଡାକ୍ତରୀ ଟିମ୍। ସେପଟେ ରାଉରକେଲା ସମ୍ବଲପୁର ରାଜପଥରେ ହାତୀପଲ। ଏବଂ ପୁଣି ଚମକ ଦେଖାଇଲେ ପ୍ରମୋଦ ଭଗତ। ଚୀନରେ ଅନୁଷ୍ଠିତ ବିଶ୍ୱ ପାରା ବ୍ୟାଡମିଣ୍ଟନସିପ୍ରେ ଜିତିଲେ 2ଟି ସ୍ୱର୍ଣ୍ଣ ପଦକ। ସିଙ୍ଗଲ ଓ ଡବଲ୍ସରେ ଆଣିଲେ ଗୋଲ୍ଡ।